ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ଶସ୍ୟ ଉତ୍ପାଦନ ଓ ତା'ର ପରିଚାଳନାର ଭାଗ 1 ଓ 2କୁ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆମେ ଭାଗ 3ରେ ଦେଖିବା ଜଳସେଚନ ଓ ଅନାବନା ଗଛ ଦମନ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ, ବର୍ତ୍ତମାନ ଆମେ ଦେଖିବା ତୃଣକ ଦମନ। ଦେଖ ପିଲାମାନେ, ତୃଣକ ଦମନ କହିଲେ ପିଲାମାନେ ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ କ'ଣ ବଢ଼ିଥାନ୍ତି, ବୁଝିପାରିଲ? ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ଦେଖ ପିଲାମାନେ, ଆମେ ଯଦି ଦେଖିବା ଏ ଯେଉଁ ଅନାବନା ଗଛ ଗୁଡ଼ିକ ଥାଉଛି, ଆମେ କ'ଣ ଉଦ୍ଦେଶ୍ୟ ରଖିକି କ'ଣ ଲଗେଇଥାଉଛନ୍ତି କି ନାହିଁ? ସେମାନେ କ'ଣ ଅଟୋମେଟିକ୍ ନିଜେ ନିଜେ ସେଗୁଡ଼ା ସବୁ ତିଆରି ବା ଲାଗି ଯାଇଥାଏ, ବୁଝିଲା କି ନାହିଁ? ମାନେ ଅଟୋମେଟିକ୍ ସେମାନେ ବଢ଼ିଥାନ୍ତି, ବୁଝିପାରିଲ କି ନାହିଁ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ଆମେ ଉପାଡ଼ିବାକୁ ବା ତାକୁ ନଷ୍ଟ କରିବାକୁ କୁହାହେଉଛି ତୃଣକ ଦମନ। ହେଲା, ତୃଣକ ଅର୍ଥ ଅନାବନା ଘାସ, ସେଟାକୁ କୁହାହେବ ତୃଣକ। ଆଉ ସେଗୁଡ଼ିକୁ ଆମେ ଜମିରେ ଯେଉଁ ଫସଲ ବ୍ୟତୀତ ଆଉ ଯେତେ ସବୁ ଅନାବନା ଘାସ ଥିବେ ସେଟାକୁ ଆମେ ଅଲଗା କରିବାକୁ, ହେଲା, ଫସଲ ଠାରୁ ଅଲଗା କରିବାକୁ କୁହାହେଉଛି ତୃଣକ ଦମନ, ବୁଝିପାରିଲ? ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ କୁହାହେଉଛି ତୃଣକ ଦମନ। ହେଲା, ଫସଲରେ ତୃଣକ ଦମନ ଏକାନ୍ତ ଆବଶ୍ୟକ ହୋଇଥାଏ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ ସ୍ଥାନ, ହେଲା, ଓ ଆଲୋକ ପାଇଁ କ'ଣ କରନ୍ତି ନା ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ହୋଇଥାନ୍ତି, ବୁଝିପାରିଲ? ଦେଖ, କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ହେଲା, ଦେଖ, କୃଷକ ବିଭିନ୍ନ ଉପାୟରେ ତୃଣକକୁ ଦମନ କରିଥାଏ ବା ନଷ୍ଟ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକୁ ହଳ ଦ୍ୱାରା ମଧ୍ୟ କେତେକୁ ନଷ୍ଟ କରାଯାଇଥାଏ, ଉପୁଡ଼ା ଯାଇଥାଏ ଓ ଶୁଖି ମାଟିରେ ମିଶି ଯାଇଥାନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଉପାଡ଼ିବା, ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ସାରକୁ ପକାଇ ମଧ୍ୟ, ରାସାୟନିକ ପଦ୍ଧତି ଦ୍ୱାରା ମଧ୍ୟ ଆମେ ଏହାକୁ ଦମନ କରିଥାଉ। ଏହାକୁ କୁହାଯାଏ ତୃଣକ ମାରି। ହେଲା, ଏଗୁଡ଼ିକୁ ଦମନ କରାଯାଇଥାଏ। ଉଦାହରଣ ସ୍ୱରୂପ ତୃଣକ ମାରି ଯଦି ଦେଖିବା ଆମେ 2,4-D ୟାକୁ ଆମେ ତୃଣକ ମାରି ହିସାବରେ ବ୍ୟବହାର କରିଥାଉ। ହେଲା, ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ଆକୁ ସିଞ୍ଚନ କରି ତୃଣକକୁ ମାରାଯାଇଥାଏ। ହେଲା, ସିଞ୍ଚନ କରୁଥିବା ମନେ ରଖ, ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକମାରିର କୁପ୍ରଭାବ ପକାଇଥାଏ। ଦେଖ ପିଲାମାନେ, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ଗୁଡ଼ିକୁ ପ୍ରୟୋଗ କରି ତୃଣକକୁ ମରାଯାଇଥାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି ମଧ୍ୟ କରିପାରେ। ତେଣୁ ଯତ୍ନର ସହିତ ଏହାର ବ୍ୟବହାର କରିବା ବା ସିଞ୍ଚନ କରିବା ପୂର୍ବରୁ ଆମେ କପଡ଼ା ଦ୍ୱାରା କ'ଣ କରିବା, ନାକ ଆଉ ପାଟିକୁ ଭଲ ଭାବରେ ଘୋଡ଼େଇ ଦେବା ଦରକାର, ବୁଝିପାରିଲ? ତାପରେ ଆସିଲା ଅମଳ। ଯଦି ଅମଳ କଥା ଆମେ ଦେଖିବା, ଦେଖ ପିଲେ, ପାକଳ ଫସଲକୁ କାଟି ଆମେ ଖଳାକୁ ଆଣିବାକୁ କୁହାହେଉଛି ଅମଳ। ଦେଖ ପିଲାମାନେ, ପାକଳ ଫସଲ ହେଇଯାଇଛି, ପାଚି ଯାଇଛି, ତାକୁ ଆମେ କ'ଣ କରିବା, ଫସଲକୁ କାଟିକି ଖଳାକୁ କ'ଣ ବିଡ଼ା ବାନ୍ଧିକି ଆଣିବାକୁ କୁହାହେଉଛି କ'ଣ ଅମଳ, ବୁଝିପାରିଲ? ଫସଲ ଗଛକୁ ହେଲା ଉପୁଡ଼ା ଯନ୍ତ୍ର ବା ଫସଲ କଟା ହେଲା ମେସିନ୍ ଦ୍ୱାରା କ'ଣ କରିବା ନା ମୂଳଠାରୁ ପ୍ରାୟ 3ରୁ 4 ସେମ୍ ଛାଡ଼ିକି ଆମେ କ'ଣ କରୁଛେ, ତାକୁ କାଟି ଦେଉଛନ୍ତି। ହେଲା, ବୁଝିଲା କି ନାହିଁ? 3ରୁ 4 ସେମ୍ ଛାଡ଼ିଦେବ, ଛାଡ଼ିଦେଇକି ଏତିକି ଏତିକି ଛାଡ଼ିଦେଇକି କ'ଣ କରାହେବ, ଉପର ଅଂଶଟାକୁ କଟାଯାଉ, ବୁଝିଲ? ହେଲା, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସକୁ ଅଲଗା କରାଯାଇଥାଏ, ବୁଝିଲା କି ନାହିଁ? କ'ଣ କରାଯିବ ନା ଦେଖ, ଫସଲକୁ କ'ଣ କରାହେବ, ପବନରେ ତାକୁ ଉଡ଼ାହେବ, ଉଡ଼େଇକି କ'ଣ କରାହେବ, ଉଡ଼େଇକି ତାକୁ ଧୂସରୁ ଅଲଗା କରାହେବ। ହେଲା, ଧୂସରୁ କ'ଣଟାକୁ, ଫସଲଟାକୁ ବା ଫଳଟାକୁ ଅଲଗା କରାହେବ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହେଇଯାଉଛି। ହେଲା, ଦେଖ ପିଲାମାନେ, ଏଟା ହେଲା କମ୍ବାଇନ୍ ମେସିନ୍। ହେଲା, ଏ କମ୍ବାଇନ୍ ମେସିନ୍ରେ କ'ଣ ହେବ, କାଟା ହେବ ପ୍ଲସ୍ ହେଲା ସେ ଭିତରେ ଆଗା ମେସିନ୍ ଥିବ, ତାପରେ ଧାନ ଯାଇକରି କ'ଣ ହେବ, ସେ ପେଶେଇକିନା ଫଳଠୁ ଧୂସର ଯାହା ଅଲଗା ହେଇଯିବ, ବୁଝିପାରିଲ? ତାପରେ ଦେଖ, ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ କ'ଣ କରନ୍ତି, ଏହାକୁ ପୋଡ଼ି ପକାନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ମଧ୍ୟ ନିଆଁ ଲାଗି କ୍ଷତି ହେବାର ସମ୍ଭାବନା ଅଛି। ଆମେ କ'ଣ କରିବା ନା ଅମଳ ହୋଇଥିବା ଦାନାକୁ କୁଲା ଓ ମେସିନ୍ ଦ୍ୱାରା କ'ଣ କରିବା, ମେସିନ୍ ସାହାଯ୍ୟରେ ଉଡ଼େଇକିରି ତାକୁ କ'ଣ କରିବା, ଅଗାଡ଼ି ଅଲଗା କରି ମଞ୍ଜି ଗୁଡ଼ିକୁ ସଂଗ୍ରହ କରିବାକୁ ଆମେ କହିବା ୱିନୋଇଂ। ଦେଖ ପିଲାମାନେ, କ'ଣ କରିବା ନା ଗୋଟେ କୁଲା ନେବା, କୁଲା ସାହାଯ୍ୟରେ କ'ଣ କରିବା, କୁଲା ହେଉ ନହେଲେ ମେସିନ୍ ଦ୍ୱାରା କ'ଣ କରିବା, ତାକୁ ପକାଇକି କ'ଣ କରାହେବ, ଉଡ଼ା ହେବ ପବନ ସାହାଯ୍ୟରେ, ଉଡ଼େଇକି କ'ଣ କରାହେବ, ମଞ୍ଜି ଅଲଗା ଆଉ ଧୂସର ଅଲଗା କରିବାକୁ କୁହାହେଉଛି ୱିନୋଇଂ। ହେଲା, କୁଲାରେ କରାହେଉଛି କି ନାହିଁ, କୁଲାରେ ପବନ ସାହାଯ୍ୟରେ କରାହେଉଛି କି ନାହିଁ, ତ ଫଳଟା ତଳେ ରହିଯିବ ଆଉ ଧୂସରଟା ଅଲଗା ହେଇଯିବ। ହେଲା, ପବନ ଦ୍ୱାରା, ତ ପବନ ସାହାଯ୍ୟରେ ଯେହେତୁ ଏଇଟା ହେଲା, ତେଣୁକରି ଏହାକୁ କୁହାହେଉଛି ୱିନୋଇଂ। ହେଲା, ବୁଝିପାରିଲ? ତାପରେ ଆସିଲା ଅମଳ ଉତ୍ସବ। କ'ଣ ଆସିଲା? ଅମଳ ଉତ୍ସବ। 3ରୁ 4 ମାସ ପରେ ହେଲା, କଠିନ ପରିଶ୍ରମ କରିଛି କିଏ, ଚାଷୀ। ତାପରେ କ'ଣ ହେବ ନା ଫସଲ ଅମଳ ସମୟଟା ଆସିବ 3ରୁ 4 ମାସ ପରେ। ହେଲା, ଲଗେଇଲା, ଲଗେଇବାର 3-4 ମାସ ପରେ ଅମଳ ସମୟ ଆସିବ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ଖୁସି ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ପୁରା ବଦଳି ଯାଇଥାଏ। ଅମଳ ସମୟ କ'ଣ ହେଇଥାଏ ନା ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ ହୋଇଥାଏ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ଗୁଡ଼ିକ ସବୁ ଆମର ଅମଳ ସମୟର ପର୍ବ ଗୁଡ଼ା ସବୁ ପାଳନ କରାଯାଇଥାଏ। ବୁଝିପାରିଲ? ତାପରେ ଦେଖିବା ସଂରକ୍ଷଣ। ହେଲା, ଆମେ ତ ଅମଳ କରିଦେଲେ, ଅମଳ କରିଦେଲା ପରେ ଆକୁ ସୁରକ୍ଷା ଦେଇକି କେମିତି ରଖିବା, ଭଲ ଭାବରେ କେମିତି ଆମେ ସାଇତିକି ରଖିବା, ସେଇଟା ହେଲା ସଂରକ୍ଷଣ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼ିଥାଏ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବ ଠାରୁ ଦୂରେଇ ରଖିବା ଉଚିତ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକରେ ମଧ୍ୟ ଅଣୁଜୀବ ଲାଗି ନଷ୍ଟ କରିବାର ସମ୍ଭାବନା ଥାଏ ଆଉ ଅଙ୍କୁରଣ ମଧ୍ୟ କ୍ଷମତା ହରାଇ ବସିଥାଏ। ଯଦି ଆମେ ଓଦାରେ ରଖିଦେବା ତାକୁ ଶୁଖେଇ ନ ଶୁଖେଇକି, ତାହେଲେ ସେ ମଧ୍ୟ କ'ଣ ହେଇଥାଏ, ଆଉ ଗଜା, ଅଙ୍କୁରଣ ଅର୍ଥ ଗଜା, ଅଙ୍କୁରଣ ଅର୍ଥ କ'ଣ? ଗଜା, ଆଉ ଗଜା ବାହାରିବାଟା ଟିକେ ତାର କ୍ଷମତାଟା ହରାଇ ଦେଇଥାଏ। ହେଲା, ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ତାକୁ ଭଲ ଭାବରେ ଶୁଖେଇକି, ହେଲା, ତାର ଓଦାଳିଆ ଅଂଶଟାକୁ ଫଳର କମେଇବାକୁ ପଡ଼ିଥାଏ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ମଧ୍ୟ ରକ୍ଷା ମିଳିଥାଏ। ବୁଝିପାରିଲ? ତାପରେ ଦେଖ, କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ ରଖନ୍ତି, ନହେଲେ ତ ଦସ୍ତା ପାତ୍ରରେ ସାଇତିକି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ହେଲେ ଆମକୁ କ'ଣ କରାଯାଏ? ଖଣି ବା ଗୋଲାକାର ଗୋଟେ ଉଚ୍ଚ କୋଠାଗାର ବା ସିଲୋ ଏବଂ ଶସ୍ୟ ଭଣ୍ଡାରରେ ଆମେ ନେଇକି ରଖୁ। ବେଶୀ ଯଦି ହେଇଗଲା ତାହେଲେ ଆମେ କ'ଣ କରିବା? ଶସ୍ୟ ଭଣ୍ଡାରକୁ ନେଇକି ରଖୁ। ସରକାର ନେଇକି ରଖନ୍ତି କି ନାହିଁ? ନହେଲେ ଦେଖ, ପନିପରିବା ଏତେ ଯେଉଁ ବାହାରୁଛି, ଯେଉଁ ସିଜନରେ ବାହାରୁଛି ସେ ସିଜନରେ ନେଇକି ସେମାନେ ଷ୍ଟୋର୍ କରିକି ଶୀତଳ ଭଣ୍ଡାର ରଖନ୍ତି। ପୁଣି ଯେଉଁ ଟାଇମ୍ରେ ଆମକୁ ମିଳେ ନାହିଁ ସେ ଖାଦ୍ୟ ଯାକ, ସେଟାକୁ ଆମକୁ ସେମାନେ ଯୋଗାଇଥାନ୍ତି। ହେଲା, ବୁଝିପାରିଲ? ଶୁଖିଲା ନିମପତ୍ର ବ୍ୟବହାର କରି ମଧ୍ୟ ଘରେ ଖାଦ୍ୟ ଶସ୍ୟକୁ ଆମେ ସାଇତି ରଖିପାରିବା। ବଡ଼ ବଡ଼ ଗୋଦାମରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥକୁ ବ୍ୟବହାର କରାଯାଇଥାଏ। ଦେଖିଲ, ଏଇଟା ହେଲା ସିଲୋ। ଏ ଭିତରେ ମଧ୍ୟ ଆମେ କ'ଣ କରିବା? ଖାଦ୍ୟ ପଦାର୍ଥକୁ ସାଇତିକି ରଖିପାରିବା। ହେଲା, ମୁଣି ଭଳିଆ ଦେଖାଯାଉଛି କି ନାହିଁ? ଦେଖ, ତାପରେ ଆସିଲା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ଦେଖ ପିଲାମାନେ, ଏ ଟେବୁଲରେ ଦେଖିବା ଆମେ ପ୍ରାଣୀମାନଙ୍କଠୁ କ'ଣ କ'ଣ ଖାଦ୍ୟ ପାଉଛନ୍ତି। ବୁଝିପାରିଲ? ଦେଖ ପିଲେ, କ୍ଷୀର ଆମେ କାଠୁ ପାଇଲେ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟଠୁ ପାଇଲେ। ସେମିତି ଆଉ କ'ଣ ଖାଦ୍ୟ ପାଇଲେ? ଧାନ ଉଦ୍ଭିଦରୁ। ହେଲା, ସେମିତି ଯଦି ଦେଖିବା ତାପରେ ମାଛରୁ ହେଲା, ମାଛଟା କାଠୁ? ମାଛରୁ। ହେଲା, ତାପରେ ଆସିବ କ'ଣ? ମାଂସ। ମାଂସ କାଠୁ ପାଇଲେ? ମାଂସ ଆମେ ପାଇବା ମେଣ୍ଢା, ହେଲା, କୁକୁଡ଼ା, ମେଣ୍ଢା, କୁକୁଡ଼ା, ହେଲା। ତାପରେ ହେଲା ଆହୁରି ଅଛି ଛେଳି, ହେଲା, ବିଭିନ୍ନ ପ୍ରକାର ଦେଖିବ। ହେଲା, ତାପରେ ଯଦି ଆମେ ଦେଖିବା କ୍ଷୀର ତ ହେଇଯାଇଛି। ହେଲା, ତାପରେ ଆହୁରି କ'ଣ ଅଛି ପିଲାମାନେ ଦେଖ, ମାଛ, ମାଂସ, ଅଣ୍ଡା। ଅଣ୍ଡା କାଠୁ ପାଇଲେ? କୁକୁଡ଼ାଠୁ। ଅଣ୍ଡା କାଠୁ ପାଇବା? କୁକୁଡ଼ା, ବତକ, ହେଲା, ଆଦିରୁ ପାଇଲେ। ବୁଝିପାରିଲ କି ନାହିଁ? ତାପରେ ଯଦି ଦେଖିବା ଆଉ କ'ଣ ପାଉଛନ୍ତି? ପନିପରିବା ମଧ୍ୟ ଗଛରୁ, ଉଦ୍ଭିଦରୁ। ପନିପରିବା କାଠୁ? ଉଦ୍ଭିଦରୁ ଆଦି ଠାରୁ ଆମେ ପାଇଥାଉ। ବୁଝିପାରିଲ? ତୁମେ ଏଇ ଟେବୁଲକୁ ପୂରଣ କରିସାରିଲା ପରେ ଦେଖିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ମାଛକୁ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ଆମେ ଆଗରୁ ଜାଣିଛନ୍ତି। ଦେଖ ପିଲାମାନେ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଉଛନ୍ତି କି ନାହିଁ? ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ହେଲା, ଯାହାକି ବିହନ ମନୋନୟନ, ବୁଣା ଆଦି କାର୍ଯ୍ୟ ସବୁ ରହିଛି। ସେହିପରି ଘରେ କିମ୍ବା ଫାର୍ମରେ ପଶୁପାଳନ ଉପଯୁକ୍ତ ଖାଦ୍ୟ ଓ ରହିବା ପାଇଁ ବାସଗୃହ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଏ। ଦେଖ ପିଲାମାନେ, ଆମେ ପଶୁପାଳନ କରୁଛନ୍ତି କି ନାହିଁ? ଛେଳି, ମେଣ୍ଢା, ହେଲା, ଏଗୁଡ଼ା କ'ଣ କରୁଛନ୍ତି? ଗୁହାଳ କରିକି ତାଙ୍କୁ ଖାଦ୍ୟ ପାନୀୟ ଯୋଗାଇକି ତାକୁ ପାଳନ କରୁଛନ୍ତି। ତାଠୁ ଆମେ ସେମାନେ ଲାଭ ପାଉଛନ୍ତି ଆମେ ତାଙ୍କଠୁ, ବୁଝିଲା କି ନାହିଁ? ମାଛ ହେଉଛି ଗୋଟେ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛକୁ କଡ୍ ଲିଭର ତେଲ ପାଇଥାଉ। ଦେଖ ପିଲାମାନେ, ମାଛ ଆମେ ଖାଉଛନ୍ତି କି ନାହିଁ ପ୍ରତିଦିନ? ମାଛ ଖାଇଲେ କ'ଣ ହେଉଛି ନା ମାଛରୁ ଆମକୁ ଗୋଟେ ତେଲ ମିଳିଥାଏ, ଯେଉଁଟାକି କଡ୍ ଲିଭର ତେଲ, ଯେଉଁଟାକି ଆମର ଭିଟାମିନ୍ ଡି ମିଳିଥାଏ। ତା ଭିତରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ରହିଥାଏ, ଯେଉଁଟାକୁ ଆମେ ଖାଇକି ବଞ୍ଚିଥାଉ। ବୁଝିଲା ତ? ଦେଖ, ବର୍ତ୍ତମାନ ତ ପାଠଟି ସରିଗଲା। ହେଲା, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।